রত্নবেদীর ওপর ভগন্নাথ ভগন্নাথ ভগন্নাথ, ভগবান জগন্নাথ, ভগবান বলভদ্র এবং দেবী সুভদ্রার পাথরের তৈরি বিগ্রহ যেমন আছে, তেমনি নিম কাঠের তৈরি।
ଯିଏ ଜଗନ୍ନାଥଙ୍କୁ ଭଗନ୍ନାଥ କହୁଛି, ଯିଏ ଦୀଘାକୁ ଜଗନ୍ନାଥ ଧାମ କହୁଛି, ଯିଏ ବଙ୍ଗୋପସାଗରକୁ ମହୋଦଧି କହୁଛି, ଯିଏ ହିନ୍ଦୁଙ୍କ ରକ୍ତ ଦେଖି ଖୁସି ହେଉଛି, ଯିଏ ଗୋମାଂସ ଖାଉଛି, ସେ ମହିୟସୀ ନାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 4.5 କୋଟି ଓଡ଼ିଆ ତଥା ବିଶ୍ୱର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ଏମିତି ଅପମାନ, କି ଷଡ଼ଯନ୍ତ୍ର ରହିଛି ଏହା ପଛରେ? କାହିଁକି ଆଉ ଏକ ନକଲ ମନ୍ଦିର ପରି ପର୍ଯ୍ୟଟକଙ୍କୁ କରାଗଲା ଗୁମରାହା? ଦର୍ଶକ ବନ୍ଧୁ, ଚାରିଧାମ ଭିତରେ ପୁରୀ ଅନ୍ୟତମ। ସାକ୍ଷାତ ପ୍ରଭୁ ଏଠାରେ ବିରାଜମାନ କରିଥିବା ବେଳେ ଏହାର କିମ୍ବଦନ୍ତୀ ବିଶ୍ୱବିଦିତ। ସାରା ବିଶ୍ୱବାସୀ ଏଠି ନତମସ୍ତକ ହେଉଥିବା ବେଳେ କିଛି ଅଲୌକିକ ଘଟଣା, ଯାହାକି ଆଜି ସମସ୍ତ ବିଜ୍ଞାନକୁ ଫେଲ୍ କରିଦେଇଛି, ଯାହାର ବାସ୍ତବ ସମସ୍ତଙ୍କୁ ଜଣା। କଥା ଏଇଆ ଯେ ପଡ଼ୋଶୀ ପଶ୍ଚିମବଙ୍ଗର ପର୍ଯ୍ୟଟକ ବର୍ଷ ତମାମ ସମୁଦ୍ର, ମନ୍ଦିର ଏସବୁର ମଜା ନେଉଥିବା ବେଳେ ଶ୍ରୀମନ୍ଦିର ତଥା ଆଖପାଖ ମଠ ମନ୍ଦିର ଯୋଗୁଁ ରାଜ୍ୟର ନାଁ ଉଚ୍ଚା ହେବା ସହ ରାଜସ୍ୱ ବି ମଧ୍ୟ ଭରପୁର ଭାବେ ଆଦାୟ ହୋଇଥାଏ। ପୁରୀରେ ପଣ୍ଡାମାନଙ୍କ ଦୌରାତ୍ମ୍ୟ, ଭକ୍ତଙ୍କୁ ଦୁର୍ବ୍ୟବହାର ଏବଂ ସ୍ଥାନୀୟ ଦୋକାନ ବଜାର, ହୋଟେଲମାନଙ୍କ ଲୁଟ୍ ତରାଜ ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମରଣ ଭଳି ଅନୁଭୂତି ଯିଏ ଯାଇଛି, ସେ ଏହାକୁ ଅଙ୍ଗେ ନିଭାଇଥିବା ବେଳେ ଲକ୍ଷ ଲକ୍ଷ ଦେଶୀ ଆଉ ବିଦେଶୀ ଭକ୍ତଙ୍କ ଆଗମନ ଢିଲା ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଏହାକୁ ନେଇ ଏକ ପରିକଳ୍ପନାର ମନ୍ଦିର ଦୀଘା, ଯାହାକି ବେଙ୍ଗଲୀ ଭକ୍ତମାନଙ୍କୁ ପୁରୀକୁ ନ ଆସିବା ଏବଂ ମନ୍ଦିର ତୋଳାଇ ଏକ ବଡ଼ ନାଁ ନେବା ଆଶାରେ ବହୁତ ଭୁଲ ସାମ୍ନାକୁ ଆସୁଥିବା ବେଳେ ଏଠି ଘର ଢିଙ୍କି କୁମ୍ଭୀର ସାଜି କିଛି ଅର୍ଥ ଲୋଭରେ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ଲୋକେ ଏହି ଦୁରାଚାରୀ ନାରୀକୁ ସହାୟତା କରିବା ସହ ଏହା ଏକ ବଡ଼ ଷଡ଼ଯନ୍ତ୍ର, ଯାହା ଆଗାମୀ ଦିନରେ ପ୍ରଭୁ ଏହାର ବିଚାର କରିବେ, ଯାହା ସମୟ କହିବ। Bureau report, RCN Odia.